ଶରତ ଜେନା 14 ନମ୍ବର। 15 ନମ୍ବର ଲୀଳାବତୀ ଜେନା ଅଛନ୍ତି କି? ଲୀଳାବତୀ ଜେନା।
ଗାଁରେ ପହଞ୍ଚିଲା ମାଗଣା ସ୍ୱାସ୍ଥ୍ୟ ଶିବିର। ଭଦ୍ରକ ବ୍ଲକ ଦଇସିଂହ ପଞ୍ଚାୟତସ୍ଥିତ ଚଢ଼ିଆ ପ୍ରାଥମିକ ବିଦ୍ୟାଳୟଠାରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ପ୍ରମୋଦ କୁମାର ନାୟକ ଓ ଅମିୟ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରକୁ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଭରତ ଚନ୍ଦ୍ର ସାମଲ ଉଦ୍ଘାଟନ କରିଥିଲେ। ଡାକ୍ତର ସାମଲ ନିଜ ବକ୍ତବ୍ୟରେ କହିଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଉଚିତ ନୁହେଁ। ଆରମ୍ଭରୁ ରୋଗର ସଠିକ୍ ନିରୂପଣ ଓ ଚିକିତ୍ସା କରାଗଲେ ଜଣେ ଆରୋଗ୍ୟ ଲାଭ କରିଥାଏ। ନଚେତ୍ ସାମାନ୍ୟ ଅବହେଳା କେବଳ ନିଜର ନୁହେଁ, ପରିବାର ପ୍ରତି ବିପଦ ସୃଷ୍ଟି କରିଥାଏ ବୋଲି ସେ କହିଥିଲେ। ଏ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଭେଷଜ ବିଶେଷଜ୍ଞ ଡାକ୍ତର ଷ୍ଟାଲିନ ଦାସ, ଡାଇବେଟିସିଆନ୍ ଡାକ୍ତର ରାକେଶ ରଞ୍ଜନ ପାଢ଼ୀ, ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ଶୁଭଶ୍ରୀ ଅଙ୍କିତା, ଚର୍ମରୋଗ ବିଶେଷଜ୍ଞ ଡାକ୍ତର ସମ୍ବିତ ଦଳେଇ ପ୍ରମୁଖ ଯୋଗଦେଇ 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ରୋଗ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଶିବିରରେ ରୋଗୀମାନଙ୍କ ବିଭିନ୍ନ ପରୀକ୍ଷା କରାଯିବା ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରକୁ ଯୁବ ସାମ୍ବାଦିକ ଗୌରହରି ନାୟକ ପରିଚାଳନା କରିଥିଲେ।
ଆସୁଛନ୍ତି ଭରତ ଚନ୍ଦ୍ର ସାମଲ, ମେଡ଼ିସିନ ସ୍ପେଶାଲିଷ୍ଟ, ଷ୍ଟାଲିନ ଦାସ, ମେଡ଼ିକାଲ ଅଫିସର, ଆଉ ଡାଇବେଟିସ୍ ମେଡ଼ିସିନ ଡାଇବେଟିସ୍ ଡକ୍ଟର ହେଲା ରାକେଶ ରଞ୍ଜନ ପାଢ଼ୀ, ଆଉ ଚର୍ମ ରୋଗ ହେଲେ ସମ୍ବିତ ଦଳେଇ, ଆଉ ଡେଣ୍ଟାଲ ଦାନ୍ତ ଡକ୍ଟର ହେଲେ ଶୁଭଶ୍ରୀ ଅଙ୍କିତା ଆସୁଛନ୍ତି। ଆଜିକାର ପ୍ରାୟ ବର୍ତ୍ତମାନ 300 ପାଖାପାଖି ଦେଖାଦେଖି ଚାଲିଛି, ଆହୁରି ବି ଆସୁଛନ୍ତି।
ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।